କି ସୁନ୍ଦର ପଖାଳ! ପଖାଳ ଦିବସରେ କେହି ଜାଣିପାରୁନାହାନ୍ତି ଆକ୍ଚୁଆଲି କୋଉ ଦିନ ପ୍ରତିଷ୍ଠା କ'ଣ। ଏଇଠି ମାମା ସୋନୁ ଭାଇନାଙ୍କ ଦେଖ କେମିତି ଛେଲି ଛାଲି ହେଇଛି ଆକ୍ସିଡେଣ୍ଟ। କ'ଣ ହେଲା? ମୁଁ ଦେଇଛି ମାମା, ଯେଉଁମାନେ ମୋତେ ପଠେଇଥିଲେ ପ୍ରଥମ ପାଳିରେ ମୁଁ ପଠେଇ। ଆଜି ରୋଷେଇ ଡିପାର୍ଟମେଣ୍ଟରେ ମୁଁ ସମସ୍ତଙ୍କୁ ହେଲ୍ପର ମାନଙ୍କୁ କାମରେ ଲଗେଇ ଦେଇଛି।
ପାଟି।
ମାଙ୍କର ପାଟି।
ନାକ।
ଭେରି ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନର ସମୟ 2ଟା ହେଇଗଲାଣି ଆଉ ମୁଁ ବହୁତ ଏତେ ବ୍ୟସ୍ତ, ଏବେ ଭିଡ଼ିଓ ଜଷ୍ଟ ଅପଲୋଡ଼ କଲି। ସମସ୍ତଙ୍କୁ ପଖାଳ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯେହେତୁ ଆଜି ପଖାଳ ଦିବସ ଆଉ କିନ୍ତୁ ଖରା ପାଗ ନାହିଁ, ପୁରା ବର୍ଷା ପାଗ। ଆମେ ଚେଷ୍ଟା କରିବା ଆଜି ପଖାଳ ଆଉ ଟିକେ ଚିକେନ୍ କଷା ପାଗଟା ହେବ, ଯେଉଁଟାକି ଏବେ ଟିକେ କିଣିକି ଆଣିବେ। ସୋନାଲି ଚିକେନ୍ ନେଇକି ଆସୁଛନ୍ତି ଆଉ ଏବେ ଟିକେ କିଣାକିଣି କରିଦେବା, ମାନେ ଯେଉଁ ତେଲ ବେଲ ରସୁଣ ଫସୁଣ ସରିଯାଇଥିଲା, ସବୁ ନେଇକି ଆସିବା। ଆସିଲା ପରେ ମୋର ଢେର ସାରା କାମ ଅଛି, ତାପରେ ମନ୍ଦିର କାମ ଅଛି। ଆପଣମାନେ ତ ଜାଣିଥିବେ, ଯେଉଁମାନେ ମନ୍ଦିର ପାଇଁ ଡୋନେଟ୍ କରିଛନ୍ତି ଏବଂ ତାଙ୍କର ଯେହେତୁ ମୁଁ ବାହାରକୁ ଯାଇଥିଲି ଆଉ ଦେଖିନି, ସେସବୁ ଦେଖିକି ହିସାବ କରି ସେଇଟା ପୁଣି ଡିପୋଜିଟ୍ କରିବାକୁ ପଡ଼ିବ। ସେଇଟା ଆପଣମାନଙ୍କୁ ମଧ୍ୟ କହିବାକୁ, ସବୁ ଜିନିଷ ଆପଣମାନଙ୍କ ସହ ସେୟାର ହେବା, ଆଜିର ଡେଲି ରୁଟିନ୍ ସେୟାର କରିବା। ଆଉ ଚାଲନ୍ତୁ, ଡେରି ନ କରି ଏବେ ଜଷ୍ଟ ବ୍ଲଗ୍ଟା ଅପଲୋଡ଼ କଲି, ବ୍ଲଗ୍ଟା ସରିଯାଉ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ବର୍ତ୍ତମାନ ଆମ ଘର ପୁରା ଅସନା ହେଇକି ପଡ଼ିଥିଲା। ଆପଣମାନଙ୍କୁ ୱେଦର ମୁଁ ଦେଖେଇ ଦେଉଛି, ପୁରା ଖରାପ ୱେଦର, ପୁରା ବର୍ଷା ଫର୍ଷା ପକେଇକି ପୁରା ଡ୍ୟାମେଜ୍ ଲାଗୁଛି। ଆଉ ଘର ପୁରା ଅସନା ହେଇଥିଲା, ଆଉ ସେଥିପାଇଁ ଏଠି ସକାଳୁ ପୁରା, ସକାଳୁ ତ ନୁହଁ, ଦ୍ୱିପହର ହେଲାଣି, ଖାଇବା ଭାତ ଜଷ୍ଟ ଝୁମ ବସେଇକି ସଫାସଫି କରୁଛୁ। ଘର ପୁରା ଭଲ କି ଆଉ ଟିକେ ପାଣିରେ ବୁଡ଼େଇକି ସଫା କରିଦେ, ନିମାଇଲ ପକେଇକି ସଫା କରୁଛି, କାରଣ ପୁରା ଅସନା ହେଇଯାଇଥିଲା। ତାପରେ ଏଇ କଳା ଦେଖିପାରୁଥିବେ, ହଁ ଆସୁ, ଏ ଯେଉଁ କଳା ଦେଖିପାରୁଥିବେ, ଆମ କଳା ଟାଇଲ୍ଟା ଟିକେ ଧୂଳି ହେଲା ମାନେ ଅସନା ଦେଖାହେଉଛି। ତ ଟିକେ ସଫାସଫି କରିବା, ତାପରେ ରୋଷେଇବାସ କରିକି ଖାଇବା ଆଉ।
Good morning everyone.
Good afternoon everyone, good morning.
Actually ଆଜି ଆମେ ଆସିକି ପହଞ୍ଚିଲୁ 6ଟା ବେଳେ, ଏବେ ଆସିକି ଶୋଇପଡ଼ିଥିଲୁ। ଆଉ ଆଜି ଆମର ଟିକେ ପଖାଳ ଦିବସ ସେଲିବ୍ରେଟ୍ ହେଉଛି।
ସମସ୍ତଙ୍କୁ ପଖାଳ।
ଆମର ଯେତିକି ଗ୍ରୁପ୍ ଯାଇଥିଲୁ, ସମସ୍ତେ ଆଜି ଗୋଟେ ଜାଗାରେ ହେଇକି ପଖାଳ ଦିବସ ମନଉଛୁ। ତ ସୋନାଲି ମାନେ ଜଷ୍ଟ ଆସିକି ପହଞ୍ଚିଲେ, ଚାଲନ୍ତୁ ତାଙ୍କୁ ଦେଖେଇବି। ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି କି ମାଆଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି। ଆଉ ଯଦି ଆପଣମାନେ ସ୍ୱ ଇଚ୍ଛାରେ ଆପଣଙ୍କ ଯାହା ବି ଟଙ୍କାଟେ ଟଙ୍କାଟେ ଦେଲେ ବି, ଯେତେ ଜଣ ଦେଖୁଛନ୍ତି ଆପଣମାନେ ହଁ, ମାଆଙ୍କ କାମରେ ଲାଗିବ ସେ ପଇସାଟା।
ମାଆଙ୍କ କାମରେ ହିଁ ଲାଗିବ।
ଆପଣ ଯାହା ବି ସ୍ୱ ଇଚ୍ଛାରେ ଯାହା ବି ଦେଇପାରିଲେ ହଁ, ବହୁତ ଭଲ ହେଇଥାନ୍ତା, ମାଆଙ୍କ କାମରେ ହିଁ ସେଟା ଲାଗିଥାନ୍ତା।
ଆସି ବି ପାରିବେ।
ଆଉ ଯଦି ଆପଣମାନେ ପ୍ରତିଷ୍ଠାକୁ ଆସିବେ, ଘଟ ମୁଣ୍ଡେଇବା ପାଇଁ ବି ଚାହିଁବେ, ତାହେଲେ ମୋତେ DM କରନ୍ତୁ। ମାନେ ଆମର ଇନଷ୍ଟା ID ହେଉଛି ତ୍ରିଶୁ ବେବି, ୟାଙ୍କର ହେଉଛି ଅଭିଜିତ ଭଞ୍ଜ। ଯେଉଁଥିରେ ବି DM କଲେ ଆମେ ଆପଣଙ୍କ ମେସେଜ ଦେଖିବୁ। ଆପଣ ଯଦି ଚାହୁଁଛନ୍ତି, ନିହାତି ଆସିପାରିବେ।
ତ ଆମେ ଆଉ ଟିକେ ପୂର୍ବରୁ, ଆମେ ଜଷ୍ଟ ଆଉ ଟିକେ ପୂର୍ବରୁ ପକେଇଥିଲୁ ଆଣ୍ଡ ମୁଁ ଦେଖୁଛି ମୋର ଫୋନ୍ପେରେ 10 ଟଙ୍କା, 20 ଟଙ୍କା, 100 ଟଙ୍କା ମାନେ ଚାଲିଛି। ଅଲ୍ଟିମେଟଲି ଯାହା ଠାକୁରଙ୍କ ଆଉ ଯେଉଁମାନଙ୍କ ପ୍ରାୟତଃ ମା ତାରିଣୀଙ୍କ ପାଖରେ ମାନସିକ ଥାଏ, ଯେମିତି କାହାର ଘଣ୍ଟ ଦେବାର ଥିବ, କାହାର ଘୋଡ଼ା ଦେବାର ଥିବ, ସବୁକିଛି ଆପଣ ଯାହାର ଯାହା ଥିବ, ଯାହା କରିବା କଥା ମୋତେ DM କରନ୍ତୁ। ଆପଣ ନହେଲେ ୟୁନିଟ୍ 8 ତାରିଣୀ ମନ୍ଦିର ମାରିକି ଆସିପାରିବେ, ମୋତେ କଲ୍ ବି କରିପାରିବେ।
କଲ୍ କରିକି ବି ଆସିପାରିବେ। ଆଉ ଯେଉଁମାନେ କଳସ ବୋହିବା ପାଇଁ ବି ଚାହିଁବେ, ସେମାନେ ଆମକୁ ଆଗରୁ DM କରିବେ, ସେଇ ଅନୁସାରେ ଆମେ ଆରେଞ୍ଜମେଣ୍ଟ ବି କରିବୁ। ଆଉ ସେଦିନ ସମସ୍ତଙ୍କ ସହିତ ଦେଖା ବି ହେବ। ଆଉ ଚାଲନ୍ତୁ, ଆଜିର ଆମର ଦିବସଟି ପାଳନ କରିବା।
ପଖାଳ ଦିବସ ପାଳନ କରି ଏଇ ବର୍ଷା ପାଗକୁ ସେଇ ଗରମ ପଖାଳ ସହିତ ଦହି ଫହି ଟିକେ ମାଡ଼ କରି ଚିକେନ କଷା ସହିତ, ଆଜି ଯେହେତୁ ବୁଧବାର ଅଛି, ଆରମ୍ଭ କରିବା। ଚାଲ, ଲାଗି ପଡ଼ିଛନ୍ତି ହେଲ୍ପର। ମୁଁ କହିଲି ରୋଷେଇ କରିବି, ସେ କହିଲେ ନାଇଁ, ମୁଁ ହେଲ୍ପର। ଚିକେନଟା ଆସିଯାଇଛି ବର୍ତ୍ତମାନ। ହଉ।
ଆମ ନିରୁ ସବୁ ଏତିକି ସବୁ କାଟି ସାରିଲାଣି। ଆଉ ଝାଡ଼ା ଖାଇ ଏଠି ପୁରା ଚିକେନକୁ କଷି ଚାଲିଛି, କଷି ଚାଲିଛି, କଷି ଚାଲିଛି ଆଉ କଷି ଚାଲିଛି।
ଆଉ ଏଇଟା ସ୍ପେଶାଲ ଆଇଟମଟା, ମୁଁ କୋବି ପକୋଡ଼ା କରିବି।
ଏଠି କୋବି ପକୋଡ଼ା ହବ ଆଉ।
ଆଉ ଆଜି ପଖାଳଟା ପୁରା ଯେମିତି ଅଥେଣ୍ଟିକ୍ ପଖାଳ ହୁଏ, ପୁରା ବଘରା ହେଇକି ଭୃଷଙ୍ଗ ପତ୍ର ଆଉ ଫୁଟଣ ଫୁଟଣ କରିକି ପୁରା ସେମିତିଆ ବଘରା ହେଇକି ନଙ୍ଗା ବାଡ଼ିଆ ପଖାଳଟା ହବ, ପୁରା ଖାଲି ଖାଇବାର ଅଛି।
ଖାଇବାର।
ଏଇଠି।
ଏଇଟା।
କେଇଟା?
ଏଇଟା।
କେଇଟା?
ଏଇଟା।
ନହେଲେ ପକେଇ ନଥିଲୁ?
ପକେଇଥିଲି, ଗୋଟେ ପକେଇଥିଲି ଖାଲି କଲର।
ଆଜି ଆମର ହେଉଛି ପଖାଳ ଦିବସ ଚାଲୁ ରହିଛି। ଆଉ ଇଏ ଏଠି ଘେସିରେ ଘେସିରେ ଆସିଲେଣି।
ଆଉ ସମସ୍ତେ ଚିକେନ ନିରୁ ସବୁ କଟାକଟି କରିଦେଇଛି, ଆଉ ସବୁ ଚିକେନ ପାଇଁ ପ୍ରସ୍ତୁତି ଚାଲିଛି, ଆଉ କୋବି ପକୋଡ଼ା ବି ହଉଛି।
କୋବି ପକୋଡ଼ା ଟିକେ କରିବା ପୁରା ରସୁଣ ରସୁଣ ମାର୍କା ଆମ୍ବୁଲ ଫାମ୍ବୁଲ
ପୁରା ମସ୍ତ ଅଛି। ଆଉ ବହୁତ ଦିନ ପରେ ଘରକୁ ଆସିକି ବହୁତ ଖୁସି ଲାଗୁଛି।
ନାଇଁ, ଆକ୍ଚୁଆଲି ଆମକୁ କ'ଣ ହେଲା କି ଗ୍ୟାଙ୍ଗଟକରେ ଆମେ ସେଠି ଖାଇବାକୁ ଠିକ ସେ ପାଇଲୁନି।
ଖାଲି ତାଇପୋ।
ତାଇପୋ, ମୋମୋ, ମ୍ୟାଗି କେତେ ଖାଇବୁ ସେଗୁଡ଼ା?
ସେଇଗୁଡ଼ା ଖାଇକି ପୁରା ଆଜି ସବୁ ପଖାଳ କରିଛୁ।
ଭାତ ଟିକେ ଖାଇବା।
ଆଉ ଭିଡ଼ିଓ ପ୍ରଥମରୁ ଯେଉଁ କହିଥିଲି, ମାଙ୍କ ପାଇଁ କିଛିଟା ସାହାଯ୍ୟ କରୁଛନ୍ତି। ଆହୁରି ବହୁତ ଅଳ୍ପ ସମୟ ଅଛି, ଯେଉଁମାନେ ବି ସାହାଯ୍ୟ କରିବାକୁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି।
ନାଇଁ, ମାନେ ଅଳ୍ପ ସମୟ କ'ଣ, ଆଉ 2-4 ଦିନ ଅଛି। ଆଉ ଯେହେତୁ 29 ତାରିଖ ଆରମ୍ଭ ହବ, 3-4 ଦିନ ଭିତରେ ଆପଣ ଏଇଠିକି ବି ଠାକୁର ମାଙ୍କ ମନ୍ଦିର ପାଖକୁ ବି ଆସିପାରିବେ। ଲୋକେସନ ମୁଁ ମେନସନ୍ କରିଦେବି। ଆଉ ଯେତିକି ଏ ପୂର୍ବ ଭିଡ଼ିଓ ଯେତେବେଳେ ଆରମ୍ଭ କଲି, କହିଲି ସେତିକିରୁ ଏତିକି ଭିତରେ ବହୁତ ମାନେ ପ୍ରାୟତଃ ସମସ୍ତେ କିଏ 10 ଟଙ୍କା, କିଏ 50 ଟଙ୍କା, କିଏ 500 ଟଙ୍କା, 1000 ଟଙ୍କା ସମସ୍ତେ ଦଉଛନ୍ତି।
ସମସ୍ତେ ଦାନ
ଆଉ ତାର ରିସିପ୍ଟ ଆପଣମାନେ ମୋତେ ମାଗିଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେବି। ନହେଲେ ଆମର ଯେଉଁ ଡାଏରୀ ମେଣ୍ଟେନ୍ ହେଉଛି, ତା ଦେହରେ ଲେଖା ହେବ। ଆପଣମାନେ ମନ୍ଦିରକୁ ଯେବେ ବି ଆସିବେ, ଆପଣଙ୍କ ନାଁ ଚେକ୍ କରିପାରିବେ ସେ।
ତ ସେଥିପାଇଁ ଆପଣମାନେ ଜଲ୍ଦି ଜଲ୍ଦି ଡେରି କରନ୍ତୁନି, ଆଉ ଅଳ୍ପ ସମୟ ହିଁ ରହିଲା, ମାଙ୍କ ପାଇଁ କିଛିଟା ସାହାଯ୍ୟ କରନ୍ତୁ।
ଆଉ ଗୋଟେ ଜିନିଷ, ଯୋଉମାନଙ୍କର ମାନସିକ ଥାଏ ଯେ ପଇସା ଆକାର ନ ଦେଇକି ଆମେ ଧର ପ୍ରତିଷ୍ଠାରେ କିଛି ସାହାଯ୍ୟ କରିବୁ, ଭୋଜି ଭାତ ହେଉଛି କି ମାଙ୍କର ପୂଜା ପାଇଁ କିଏ ଘିଅ ଦେବ, ସବୁ ଜିନିଷ, ପ୍ରତ୍ୟେକ ଜିନିଷ, ଗୋଟି ଗୋଟି ଜିନିଷ ଆପଣ ଯୋଉଟା ଆପଣ ଦେବାକୁ ଚାହିଁବେ ମଧ୍ୟ ଜଣେଇ ପାରିବେ। ଖାଲି ପଇସାଟି ନାହିଁ।
ଜଣେଇ ପାରିବେ। ଆଉ ଯୋଉମାନେ କଳସ ଯାତ୍ରାରେ ଭାଗ ନେବାକୁ ଚାହୁଁଛନ୍ତି, ସେମାନେ ବି ଆମକୁ ଆଗରୁ କଣ୍ଟାକ୍ଟ କରିବେ।
ଯାଇପାରିବେ। ଆଗରୁ ଜଣେଇଲେ ତାଙ୍କ ପାଇଁ ଶାଢ଼ୀ ସବୁ
କିଛି ବି ଆରେଞ୍ଜମେଣ୍ଟ ଆମେ କରିପାରିବୁ। ତ ଚାଲନ୍ତୁ, କ'ଣ କ'ଣ ଚାଲିଛି ଆପଣମାନଙ୍କ ସହିତ ସେୟାର କରିବି। ଆମର ସମସ୍ତେ, ରାହୁଲ ଭାଇ ଉଠିଗଲାଣି। ରାହୁଲ ଭାଇ ବହୁତ ଲେଟ୍ ଉଠୁଛନ୍ତି, ଛାଡ଼।
ହ୍ୟାଲୋ।
କି କରୁଛି, ଖାଉଛି?
ତ ବର୍ତ୍ତମାନ ୟୁବିକୁ ବହୁତ ମିସ୍ କଲୁଣୁ ଆମେ ବହୁତ ହେଲାଣି। ଖାଲି ଆମ ୟୁବିକୁ ଦେଖେଇ ଭିଡ଼ିଓ କଲେ। ବର୍ତ୍ତମାନ ଚିକେନଟା ଦେଖାଉଛି, ଚିକେନ କଷା ପୁରା ରେଡ଼ି, ପଖାଳ ବଘରା ହେବ। ଏଇଟା ସ୍ପେଶାଲ ଆଇଟମ୍, କୋବି ଟିକେ ଛାଣି ଦେଇଛି। ଯେହେତୁ ପଖାଳ ଖାଇବା, ଟିକେ କ୍ରିସ୍ପି ଆଇଟମ୍ ନହେଲେ ଭଲ ଲାଗିବନି। ପୁରା ୟା ଦେହରେ କଲର୍ ଦେଇନି, ଫୁଡ଼୍ କଲର୍, ଆଉ କିଛିଟାରେ ଫୁଡ଼୍ କଲର୍ ଦେବା।
ଫାଇନାଲି ଆମ ଯୋଉ କୋବି ପକୋଡ଼ା ହେଇଗଲା। ଲାଲି ବି କ'ଣ ଦୁଇଟା କଲର ଅଲଗା ଅଲଗା କରିଛ?
କାହାର କଲର୍ ପସନ୍ଦ, କାହାର ବିନା କଲର୍ ପସନ୍ଦ। ଆଉ
କୋବି ପକୋଡ଼ା, ଏଠି ଚିକେନଟା ଦେଖିଛ?
ଚିକେନ ପୁରା ରେଡ଼ି।
ଭୋକ ପ୍ରବଳ। ଓହୋ, ଚିକେନଟା ବହୁତ ଟେଷ୍ଟି ଦେଖାଗଲାଣି। ଧନ୍ୟବାଦ ନାଗୁଣି, ଧନ୍ୟବାଦ ସୋନାଲି, ନିରୁ। ଚାଲନ୍ତୁ ଖା। ଧନ୍ୟବାଦ ସ୍ୱାମୀ, ସମସ୍ତଙ୍କୁ। ଆଉ ବହୁତ ସମୟ ହେଇଗଲାଣି, ଖାଇବାକୁ ଦିଅ ଏବେ। ଫାଇନାଲି ମାମା, ମାଉସୀ, ବଡ଼ ମାମା ପଳେଇ ଆସିଲେ। କି ଖବର ଇଂଲିଶ ମାଉସୀ?
କେନ୍ତା ଯିବା?
କେନ୍ତା? ରାହୁଲ ଭାଇ ନା ଦେଇଛନ୍ତି ନା ଇଂଲିଶ ମାମା।
ଆଜି ଗୋଟେ ବଢିଆ ଜିନିଷ ତମ ସାଙ୍ଗରେ କରିବାକୁ କହୁଥିଲା, ପ୍ଲାନ୍ କରୁଥିଲା, ହେଲାନି। ତା ପ୍ଲାନ୍ ଆଜି ହେଲାନି। ଇଂଲିଶ।
ବଡ଼ ଆଣ୍ଟି।
ବଢିଆ ଜିନିଷଟା ଆରେ
ଭୁଲିକି ପଳେଇ ଆସିଲି। ଓହୋ, ଛୁଙ୍କଟା ପୁରା ରେଡି ହେଇଗଲାଣି।
ଭାଇ, ସେଥିରେ ପକେଇ ଯେତିକି ସେତିକି, ଆଉ ନାହିଁ। ଏ ନିରୁ ନିରୁ ଗୋଟେ।
ଛୁଙ୍କ ରେଡି, ବଡ ଦହି ନାହିଁ।
ଡାଇରେକ୍ଟ ପକେଇକି ଦହିରେ ଦହି।
ଏଇ ସେ ଛୁଙ୍କ ପକା।
ନାଇଁ, ଛୁଙ୍କଟା ଏବେ ପଡ଼ିଯିବ ତାପରେ।
ଏ କଣ ଏ?
ଆମର ପଖାଳ ଦିବସ ସେଲିବ୍ରେସନ୍ ପାଇଁ ସବୁ ରେଡ଼ି ହେଇଗଲାଣି, କିନ୍ତୁ ଟିକେ ଲେଟ୍ ହେଇଗଲାଣି। ଆଉ ମେନ୍ ପାଗ ଡିପାର୍ଟମେଣ୍ଟଟା ତ ମୋର, ଜାଣିଥିବେ ଆପଣମାନେ।
ପଖାଳ ଦିବସ ବଜେଇଲେଣି।
ଆଜ୍ଞା, ଆମର ଏଠି ପଖାଳ ଦିବସ ହେବ ପୁରା। ଯିଏ ଫୋନ୍ରେ ତାଙ୍କୁ କହିଦିଅନ୍ତୁ, ଆମର ହେଉଛି ଏଠି, ଆସିବ କି ଖାଇବ।
ଯୋଉ ଟେନସନ୍।
ପାଗ ଦେଖନ୍ତୁ।
ପଖାଳ ଦିବସ ପାଇଁ ରେଡି ହେଉଛି ଏଠି ଚିକେନ,
ହଁ।
ସାଲାଡ, ପାମ୍ପଡ଼, ଭଜା।
ମେନ୍ ପାଗ ଭଜା ନୁହଁ।
ମେନ୍ ପାଗ।
ଖାଲି ଭାତ ପଖାଳ କଥା, ଖାଲି ସେଇଟା ଲଗେଇକି ମୁଁ ପାଖାପାଖି ମୋର ଜୀବନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖାଇକି ରହିଛି। ସେଇଟା ହିଁ ତ ମେନ୍ ଜିନିଷଟା। ବର୍ତ୍ତମାନ ଚିକେନଟା ଡିଭାଇନ୍ କରିଛି, ଛଣାଛଣି ମୁଁ କରିଛି, ଆଉ ଏ ପାଗଟା ମୁଁ କରିଛି, ସବୁ ମିଶିମାଶି କରୁଛୁ। ବର୍ତ୍ତମାନ ଆମର ପଖାଳ ଦିବସ ଆମେ ପାଳିବୁ ସନ୍ଧ୍ୟା 6ଟାରେ। ଯେହେତୁ ଆମେ ଗ୍ୟାଙ୍ଗଟକରେ ଠିକ୍ ଭଲ ଖାଇବା ପାଇନଥିଲୁ, ଆମେ ବିକଳ ହେଉଥିଲୁ ଓଡ଼ିଶା ଖାଇବା ଖାଇବା ପାଇଁ। ସେଥିପାଇଁ ଠିକ୍ ସମୟକୁ ବିଲେଇ ମୁଣ୍ଡରେ ଶିକା ଛିଡ଼ିଲା ଭଳି ଆମକୁ ବି ଆମ ମୁଣ୍ଡରେ ବି ଶିକା ଛିଡ଼ିଲା ଯେ ଆଜି ପଖାଳ ଦିବସ, ଆମେ ଭଲ ଖାଦ୍ୟ, ଆମ ଓଡ଼ିଆ ଅଥେଣ୍ଟିକ୍ ଖାଦ୍ୟ ସହିତ ସେଲିବ୍ରେଟ୍ କରିବୁ ଏବଂ ପେଟକୁ ଗୋଟେ ସୁନ୍ଦର ଭାବରେ ଭେଟି ପ୍ରଦାନ କରିବୁ। ଚାଲନ୍ତୁ। କି ସୁନ୍ଦର ପଖାଳ! ପଖାଳ ଦିବସରେ ହୋ, ସେ ଗ୍ୟାଙ୍ଗଟକର ସେ ଯେଉଁ ତାଇପୋଠୁ ତ ଇଏ ବହୁତ ବେଟର। ମୋତେ ଲାଗୁଛି ସଦଖିଆ ହେଉଛି, ଖାଇବାକୁ ଦିଆହେଉଛି ତାର। ତ ବର୍ତ୍ତମାନ ଆମର ପଖାଳ ଅଛି।
ଚିକେନ କଷା ଅଛି, ବଡ଼ି ଚୁରା ଅଛି। ପଖାଳ, ତା ସାଙ୍ଗରେ ଚିକେନ କଷା, ତା ସହିତ ଅଛି କାକୁଡ଼ି ସାଲାଡ଼, ତା ସହିତ ଅଛି ବଡ଼ି ଚୁରା, ତା ସହିତ ଅଛି ମିକ୍ସଚର, ତା ସହିତ ଅଛି ଆମର ଟମାଟୋ ପାଗ, ତା ସହିତ ଅଛି ଛାଣିଥିବା କୋବି। ଆଉ ଏଠି ଅଛି ଦେଖିପାରୁଥିବେ, ଏଇଟା ମେନ୍ ପାଗ, ଏଇଟା ମେନ୍ ଆମ୍ବୁଲ ପାଗଟା। ଚାଲନ୍ତୁ ଖାଇବା, ଡେରି ନ କରି। ସମସ୍ତେ ଭୋକ ଅଲଗା ପ୍ରକାର ହେଲାଣି। ଫୁଲ୍ ଦେଖାଯାଉଛି ଗଲ ଖାଇବାଟା କେତେ ସୁନ୍ଦର ହେଇଛି। ଟେଷ୍ଟ କରିକି କହିବା ପଖାଳଟା କ'ଣ ହେଇଛି। ମୁଁ ସାଲାଡ଼ଟା ଟିକେ ମିଠା କରିଛି। ଆଉ ଚିକେନ କଷା ଅଛି। ପୁରା happy Holi to all of you. ହଁ, ଯାଅ ଛାତ ଉପରେ ଖେଳ, ଗାଧ। Very good evening guys. ମୋ ଚେହେରା ଦେଖିକି ଆପଣମାନେ ଡରି ଯାଉଥିବେ। ଆଉ ଯେମିତିକି ଆପଣମାନେ ଦେଖିଲେ, ଆମେ ପଖାଳ ଦିବସ ସେଲିବ୍ରେଟ୍ କଲୁ, କିନ୍ତୁ ଆଣ୍ଟି କ'ଣ କରିଥିଲେ, ପୁଳେ ରଙ୍ଗ ଫଟା ନେଇକି ଆସିଥିଲେ, ସମସ୍ତଙ୍କ ମୁଣ୍ଡରେ ଥୋଇ ଦେଇଛନ୍ତି, ଆଉ ମନ ନାହିଁ। ଆଉ ତାପରେ ଯେତେବେଳେ ଜାଣିଲୁ, ଗାଧଉଛୁ ଗାଧଉଛୁ, ପୁରା ଅଲଗା ପ୍ରକାର ଛାତ ଉପରୁ ପଳେଇଲୁ, କାହିଁକିନା ଘର ଭିତରେ ପୁରା ରଙ୍ଗ ଚେଞ୍ଜ ହେଇଯିବ। ଆଉ ଏପର୍ଯ୍ୟନ୍ତ ଛାଡ଼ୁନି। ତ ବର୍ତ୍ତମାନ ମୁଁ ଟିକେ 8 ନମ୍ବର ଯାଉଛି, ସେପଟେ ଗାଧୁଆ ଗାଧି କରିବି। ଆଉ ସେପଟେ ବି ମନ୍ଦିର କାମ ଚାଲିଛି। ଆଉ ଯଦି ଗଲି କ'ଣ କ'ଣ ଆପଣମାନଙ୍କ ସହ ଡିସ୍କସନ୍ କରିବି। ଆଉ ଯେ ଆସି ସାରିଲା ପରେ ଏଇ ବିଷୟରେ ଆପଣମାନଙ୍କ ସହ ସେୟାର କରି, ଯେହେତୁ ସମସ୍ତେ କମେଣ୍ଟ କରିକି ଜଣେ, ବାସ୍ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ୱେଟ୍ କରନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଯିବା 8 ନମ୍ବର, ତାପରେ ଯାଇକି ଆପଣମାନଙ୍କ ସହିତ କଥା। ମାନେ ତ ଦେଖିଲେ ମୋ ଅବସ୍ଥା ଅଲରେଡ଼ି ଏବେ ପର୍ଯ୍ୟନ୍ତ ଛାଡ଼ିନି। ମୁଁ ସେପଟେ ଗାଧେଇବି ଆହୁରି ବେକ ଏଗୁଡ଼ା ସବୁ ମୁଣ୍ଡ ଫଟା, ଏଇଟା କିଛି ବି ଅବିର ନୁହଁ। ମୁଁ ସେପଟେ ଛଡ଼େଇବି। ଆଉ ଇଏ ତା ମୁହଁ ଫୁହଁ ଛଡ଼େଇକି ତଥାପି ନାଲି ଦେଖାଯାଉଛି। ଆମେ ଚାଲନ୍ତୁ 8 ନମ୍ବର ଯିବା। ଆଉ ମୁଁ କିଛିଟା ଜିନିଷ ମାମା ପାଇଁ ଆଉ ଆମ କୁନି ପାଇଁ ଆଣିଥିଲି, ଗଲେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା।
ଝିଅ ପାଇଁ ଆଣିଥିଲି।
ହୁଁ, ଯିବା ସେପଟୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘର। ଏଇ ନାଲି ମାଙ୍କଡ଼, ଏ ଟିକିଲି ସୋନୁ ଭାଇନାଙ୍କ ଦେଖ କେମିତି ଛେଲି ଛାଲି ହେଇଛି ଆକ୍ସିଡେଣ୍ଟ। କଣ ହେଲା? ଆରେ କଣ ହେଲା? କିନ୍ତୁ ମୁଣ୍ଡିଆ ମାଇଲା ମାମା ଦେଖିଲୁ ତ। ମାମା ଏଠି, ମାମା ଦେଖିବା ରସିଦ ବହି ଦେଖା। ରସିଦ ବହି ବି ଏଠି ଦେଖନ୍ତୁ। ରୁହ ଟିକେ, ପାଟି କରନି, ପାଟି କରନି ଟିକେ। ମା ତାରିଣୀ ମନ୍ଦିର ନିର୍ମାଣ ସାହାଯ୍ୟ ପ୍ରତିଷ୍ଠା ହେବାର ଅଛି। ଆଉ ଦେଖନ୍ତୁ, ଶ୍ୟାମ ସୁନ୍ଦର ପଣ୍ଡା 10,000, ତୁଷାରଞ୍ଜନ ମିଶ୍ର। ଏଠି ଦେଖିପାରୁଥିବେ ସମସ୍ତଙ୍କ ଏଇଠି ରସିଦ ବହି କଟା ହେଉଛି। ଆଉ ମାମା, ଶାଢ଼ୀ ଯେଉଁ କଳସ ମୁଣ୍ଡେଇବେ କେମିତି କ'ଣ ବିଷୟରେ ଟିକେ କହିଦିଅ। ଏଇଟା ଅନେକ ମତେ ହଁ।
ଶାଢ଼ୀ ସବୁ ହଳଦିଆ।
ହଳଦିଆ ନାଲି ତା ୟାର କେମିତି କ'ଣ କହିନୁ?
ହଳଦିଆ ଶାଢ଼ୀ, ଯିଏ ଶାଢ଼ୀ ପିନ୍ଧିକି କଳସ ପାଇଁ ଯିବେ, ଜଣକା କରିଦେଇଛନ୍ତି 450 ଟଙ୍କା ଲେଖା।
ମନ୍ଦିର କମିଟି ତରଫରୁ ଜଣକା 450 ଟଙ୍କା
ଲେଖା ଦେବେ।
ହଁ।
ହେଲା, 450 ଟଙ୍କା ଲେଖା ଦଉଛନ୍ତି କଳସ ପାଇଁ। ସେଥିରେ ତାଙ୍କର ସେ ରହିବା, ଖାଇବା ପିଇବା, କଳସ ନେଇକି ଯିବା ସବୁ ତା ଦେହରେ। କିନ୍ତୁ ଶାଢ଼ୀ ଆମର ତାଠୁ ଟିକେ କଷ୍ଟଲି ଶାଢ଼ୀ ଦିଆହଉଛି।
ହଁ, ଏଇ ଶାଢ଼ୀ, ଏଇ ଶାଢ଼ୀ।
ଦିଆହେଇଛି।
ଆଚ୍ଛା।
ଯେଉଁମାନେ କଳସ ନେବେ 450 ଲେଖା ଦେଉଛନ୍ତି। ଆଉ ମନ୍ଦିର ତାପରେ ଆଉ ଇଚ୍ଛା ଯାହା ମନ୍ଦିରକୁ ଦେବେ।
ତ ଚାଲନ୍ତୁ, ମୁଁ ଟିକେ ଏବେ ମନ୍ଦିର କେତେ ବାଟ କାମ ଗଲା ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ଫୋନ୍ପେରେ ପଇସା ଦେଇଛନ୍ତି, ସେ ମାଆଙ୍କ ପାଖରେ ସବୁ ଲାଗିବ। ମୁଁ ସବୁ ଲିଷ୍ଟ କରିକି ମାମାକୁ ଦେଲେ ମାମା ଏଇଠି ଚଢ଼ଉଛି, ଆପଣମାନେ ଦେଖନ୍ତୁ। କାଳେ କିଏ ମିଛ ଭାବୁଥିବେ, କ'ଣ ଭାବୁଥିବେ, ମୁଁ ଯେଉଁମାନେ ପେମେଣ୍ଟ ଦେଉଛନ୍ତି, ମାମା ଏମିତି ଗୋଟି ଗୋଟି କରି ଲେଖୁଛି, ଦେଖନ୍ତୁ।
ସେଠି ଏଠି ଲେଖିଛି, ଅଲଗା ଅଲଗା ବହି ସବୁ କରାହେଇଛି ଏଟା।
ଏଇ ୟୁଟ୍ୟୁବର ଦେଖନ୍ତୁ, ଏଠି ଲେଖା ହେଇଛି ୟୁଟ୍ୟୁବର ଲେଖା ହେଇଛି। ମାମା ଦେଇଛି, କିଏ ଦେଇଛନ୍ତି ଜଣେ 1200 ଟଙ୍କା ୟୁଟ୍ୟୁବର। ସେଠି 2350 ଟଙ୍କା, ଏଇଟା ମୁଁ ଦେଇଛି ମାମା। ଯେଉଁମାନେ ମୋତେ ପଠେଇଥିଲେ ପ୍ରଥମ ପାଳିରେ ମୁଁ ପଠେଇଛି। ଏଠି ଦେଖନ୍ତୁ, ପଦ୍ମଜା ଦାସ, ସେ ଜଣେ ଆମେ 8 ନମ୍ବର ଆଜି ହିଁ ପଠେଇଛନ୍ତି 551। ମୁଁ ମାମାକୁ ପଠେଇଥିଲି, ଲେଖିଛନ୍ତି। ଏଠି ଦେଖନ୍ତୁ, ସୋନି ରାଉତ, ଯିଏ ଯାହା ନାଁ ଆପଣ ଜାଣିପାରୁଛନ୍ତି, ଯିଏ ପଠେଇଛନ୍ତି ନିଶ୍ଚିନ୍ତ କମେଣ୍ଟ କରିକି କୁହନ୍ତୁ। ଏଇଠି ଚିନ୍ମୟ ପଣ୍ଡା 200। ଏଇଟା ସବୁ ମୁଁ କଲେକ୍ସନ୍ କରିଛି। ଏଇଟା ମୋ ବହି ବୋଧେ।
ତୋ ବହି ଏଇଟା।
ଏଇଟା ପିଙ୍କୁ ଲେଖା ହେଇଛି। ଏଇଟା ମୁଁ କଲେକ୍ସନ୍ କରିଛି। ଆଉ ଆପଣମାନେ ଯେଉଁମାନେ ବି ମା ତାରିଣୀଙ୍କୁ କିଛି ଦାନ ଦେବା ପାଇଁ ଚାହୁଁଛନ୍ତି କି କାହାର କ'ଣ ମାନସିକ ଅଛି, କିଏ ଘଣ୍ଟ ଦେବ, କିଏ ଘୋଡ଼ା ଦେବ, ଯାହା ବି ଆପଣ ଦେଇପାରିବେ, ଆପଣମାନେ ଆମ ସହିତ କଣ୍ଟାକ୍ଟ କରିପାରିବେ।
ଏତକ ସବୁ ଏ ବହି ବି ଏତକ ସରିଗଲାଣି।
ହଁ।
ଉପରେ କେହି ଜାଣିପାରୁନାହାନ୍ତି ଆକ୍ଚୁଆଲି କେଉଁ ଦିନ ପ୍ରତିଷ୍ଠା କ'ଣ। ଏଇଠି ମାମା ଗୋଟି ଗୋଟି କହିଦେବେ। ଗୋଟେ ମୋତେ ଏଇଠି ଦେଖାଅ ମାମା, ସେଇଠି କୁହନ୍ତୁ। ଗୋଟେ ଗୋଟେ ଦିଅ ଏଇଠି, ମୁଁ ଦେଖେଇ ଦେଉଛି ଏଇଠି।
ମୁଁ କହିଦେଉଛି।
ଓମ୍ ଶ୍ରୀ ଶ୍ରୀ ତାରିଣୀ ଦେବାୟ ନମଃ।
29 ତାରିଖ ଦିନ ଅଙ୍କୁରୋଦ୍ଗମ ଆଉ ମଣ୍ଡଳୀକରଣ ସବୁ ଯୋଉ ମୁରୁଜ ପଡ଼ିବ 29 ତାରିଖ ଦିନ ହେଲା। 29 ତାରିଖ ଦିନ ଅଙ୍କୁରଗଣ ମଣ୍ଡଳୀକରଣ, ମାନେ ମୁରୁଜ ପଡ଼ିବାକୁ ବହୁତ ଟାଇମ୍ ଲାଗେ। ସେଟା ତିଆରି ହେଇକି ସବୁ ପ୍ରିପେୟାର ହବ, ବେଦୀ ଉପରେ ଯାହା ହବ, ମାନେ ତାଙ୍କର ଯଜ୍ଞ ବେଦୀ। 30 ତାରିଖରେ କଳସ ଯାତ୍ରା ହବ, ଗର୍ଭଦାନ ହବ, ଅଗ୍ନିସ୍ଥାପନ ହବ।
କଳସ ଯାତ୍ରା।
ସେଦିନ ହୋମ କାର୍ଯ୍ୟଟା ଷ୍ଟାର୍ଟ ହବ।
ଆଉ ମା ପୋତା ହେଇକି ରହିବେ ଗର୍ଭଦାନରେ?
ହଁ, ଷ୍ଟାର୍ଟ ହେଇକି ତାପରେ ରହିବେ। ମାନେ 30 ତାରିଖ ଦିନଠୁ ତାଙ୍କର ପୂଜା ଷ୍ଟାର୍ଟ ହେଲା।
ମାଙ୍କ ପୂଜା, ହଁ।
ହଁ, ସେଇଠୁ କଳସ ଆସିବ, କଳସ ଯାତ୍ରା ହବ।
ଆଉ 30
କଳସ ଯାତ୍ରା ହେଇକି କଳସ ଆସି ବସିବ, ସଜଡ଼ା ହବ, ହୋମକୁଣ୍ଡ ଆରମ୍ଭ ହବ। ସେଇଠୁ ହୋମକୁଣ୍ଡ ଷ୍ଟାର୍ଟ ହବ।
31।
31 ତାରିଖରେ ହୋମ ଚାଲିବ, ସୂର୍ଯ୍ୟ ପୂଜା ହବ, ତାର ସାଲା ପୂଜା ହବ, ଶୟନ ହବ।
ସାଲା। ମହାସ୍ନାନ।
ଏ ସବୁ ଜିନିଷଟା ହବ 31 ତାରିଖ ଦିନ। 1 ତାରିଖ ଦିନ ସୋମବାର ଦିନ ପୂର୍ଣ୍ଣାହୁତି ହେଇକିରି ଭୋଜି ଭାତ ହବ।
ପ୍ରସାଦ ସଦ ସେବନ।
ପ୍ରସାଦ ସେବନ।
ସନ୍ଧ୍ୟା 7 ଘଟିକା ଠାରୁ।
ହଁ।
ଆଉ ଗୋଟେ ଆଡ୍ରେସଟା ଦେଇଦେଉଛି।
ଯୋଉମାନେ ଆସିବାକୁ ଚାହୁଁଛନ୍ତି।
ୟୁନିଟ୍ 8, ରୋଡ ସି, ଜୟଦୁର୍ଗା ମନ୍ଦିର ପାଖରେ। ୟୁନିଟ୍ 8, ରୋଡ ସି କହିଲେ ଆପଣମାନେ ଯାଇପାରିବେ।
ଆଉ ଗୋଟେ ଏଥିରେ ଫୋନ ନମ୍ବରଟା, ଏଟା ଦାଦାଙ୍କ ନମ୍ବର ଲେଖା ହେଇଛି। ଫୋନ ନମ୍ବର, ଆଉ ଗୋଟେ ନମ୍ବର ଦେଇଦେବୁ।
ହଁ, ମୁଁ ନମ୍ବର ଦେଇଦେବି। ଆଉ ତ ବର୍ତ୍ତମାନ ଯେମିତି ଆମେ କହିଥିଲୁ, ଖାଲି ଦାନ ଆପଣମାନେ ପଇସା କରିପାରିବେନି। ଆପଣମାନେ ଯାହାର ମାନସିକ ଥିବ, ଯେମିତିକି ଆମର ଏଇଠି ଦେଖନ୍ତୁ ଆଖି, ମାଆଙ୍କ ଆଖି, ରୂପା ଆଖି। ଏଇଟା କିଏ ଦେଇଛି?
ମୁନା ଦେଇଛି।
ହଁ, ମାଙ୍କ ଟିକା ଠାକୁରଙ୍କର।
ଏଇଟା ପାଟି।
ମାଙ୍କର ପାଟି।
ନାକ।
ନାକ ଦେଖିବା।
ନାକ।
ମାଙ୍କ ନାକ।
ଟିକଲି ବି ତ ଅଛି ନା, ସୁନା ଟିକଲି?
ମୁଁ ସୁନା ଟିକଲି ଆଣିବି।
କୋଉଠି ଅଛି?
ମୁଁ ଆଣିବି।
ଅଛି ବା।
ଆମେ ଯୋଉଟା ରଖିଥିଲେ ନାଇଁ, ସେଟା ଆମେ ସେଇ ମନ୍ଦିରରେ ଦବା।
ଯୋଉଠି ମାନସିକ କରୁଛ ସେଠି ଦବ।
ଓହୋ।
ଏଇ ଯୋଉ ଆଖି ପତାଟା ଟିକେ ଛୋଟ ହଉଛି, କାଲି ଟିକେ ମୁଁ ବଡ ଆଣିବି।
ହଁ।
ଆଉ ଟିକେ ବଡ।
ଆଉ ଟିକେ ବଡ଼ ହେଲେ ଭଲ ଲାଗିବ। ଆପଣମାନେ ଦେଖନ୍ତୁ, ଇଏ ଯାହା ଦରକାର ଥିଲା ଏ ତ।
ନାକରେ ନୁଥ ବି ଦରକାର।
ହଁ, ନୋଥ ଯିଏ ଦେଇପାରିବେ, ଯିଏ ଦେଇପାରିବେ ନୋଥ କମେଣ୍ଟ କରନ୍ତୁ।
ମକୁଟ ଦବ, ଟିକି ନାନୀ ମକୁଟ ଦବ।
ଆଚ୍ଛା, ସୁନାର ଆପଣ ନୋଥ ଦେଇପାରିବେ, ରୂପାର ଦେଇପାରିବେ, ଯାହା ଆପଣଙ୍କର ଇଚ୍ଛା ଆପଣମାନେ ଦେଇପାରିବେ।
ଟୁକୁଲି ଅଛି, ରୂପା ହାର ଦବ, ଟିକି ନାନୀ ଦବ ମକୁଟଟା।
ଠିକ୍ ଅଛି।
ଆଉ ସେଇ ଘରେ ସନୁ ଗୋଟେ।
ଆଉ ଜଣେ ଆମର ଦିଦି ଅଛନ୍ତି, ସେ ଘଣ୍ଟ ପଠେଇବେ କହିଛନ୍ତି ମୋତେ। କହିଛନ୍ତି ଯାଇ କିଣିଲେ ସେ ପଇସା ପଠେଇବେ। ମାମା, କାଲି ଘଣ୍ଟଟା ମୁଁ ବାଛିବାକୁ ଯିବି ହେଲା। ଘଣ୍ଟ ଯୋଉଟା ହାତରେ ବାଡ଼ାନ୍ତି।
ହଁ।
ଆଉ ମାଙ୍କର ଯାହା ଯାହା ଦରକାର, ଯିଏ ଯାହା ପଠେଇ ପାରିବ ଧର କିଏ।
ଆଉ ଜଣେ ଦେଇଛନ୍ତି, ସେ ମରିଗଲେଣି, ସେ ମାଇଁ, ପ୍ରଧାନ ମାଇଁ, ସିଏ ଦେଇଛନ୍ତି ବଡ଼ ଥାଳି ଗୋଟେ ଆଉ ଗୋଟେ ଘଣ୍ଟି ଦେଇଛନ୍ତି, ଠାକୁରଙ୍କ ସାମ୍ନାରେ ଝୁଲା ହବ।
ବହୁତ ପୁରୁଣା ଦେଇଥିଲେ, 10 ବର୍ଷ ତଳେ ଦେଇଥିଲେ।
ଆଉ ମା ଦେଇ ଯାଇଥିଲା।
ଏଇଟା?
ରଖି ଯାଇଥିଲା।
ମାଙ୍କ ଶାଢୀ ଯୋଉଟା ପିନ୍ଧିବେ ବୋଧେ।
ମା ପିନ୍ଧିବେ।
ହଁ, ମୋନା ସାଙ୍ଗ ଦେଇଛି।
ବଢିଆ ହେଇଛି।
ସେ ଜଣେ ସବସ୍କ୍ରାଇବର ଜଣେ ଦେଇଛନ୍ତି।
ଆଚ୍ଛା, ଏ ମା ସେଦିନ ପିନ୍ଧିବେ ତାହେଲେ, ବଢ଼ିଆ ଦେଖାଯିବେ। ଆଉ ଯେଉଁମାନେ କଳସ ଯାତ୍ରାରେ ଯିବାକୁ ଚାହିଁବେ, ମାମା ଯେମିତି କହିଲେ, 450 ଲେଖାଏଁ ଡିପୋଜିଟ୍ କରିକି ଆସିପାରିବେ। ଆଉ
ଆଗରୁ ଆମକୁ କଣ୍ଟାକ୍ଟ କରିଦେବେ।
ଆଗରୁ କହିଲେ ଆପଣଙ୍କ ବ୍ଲାଉଜ ପିସ୍ ମଧ୍ୟ ତା ଦେହରେ ଦେବୁ, ନହେଲେ ବ୍ଲାଉଜ ଆରେଞ୍ଜ କରିବେ ଆପଣ। ନା, ଆମେ ଆସିଥିଲୁ ଟିକେ ମନ୍ଦିର, ଦେଖିପାରୁଥିବେ ଏଠି ପ୍ରିପାରେସନ୍ ଚାଲିଛି, ରଙ୍ଗ ଫଙ୍ଗ ହେଉଛି, ଦେଖାଉଛି ମୁଁ।
ସଭା ଉପରକୁ ଦିଆହବନି ଯଦି?
ନାଇଁ, ଉପରଟା ଫାଙ୍କା ରୁହେ ଧୂଆଁ ଯିବା ପାଇଁ, ନହେଲେ ନିଆଁ ଲାଗିଯିବ।
ବର୍ଷା ହେଇଛି ବୋଲି କଣା ହେଇଛି।
ଦେଖିପାରୁଥିବେ କଲର୍ ଚାଲିଛି ଯୁଦ୍ଧକାଳୀନ ଭିତରେ। ଏଠି ଦେଖିପାରୁଥିବେ କଲର୍ ଚାଲିଛି ଭିତରେ, ଠାକୁର ମାଆଙ୍କ ପାଇଁ ରଙ୍ଗ କଲର୍ ସରିଲାଣି ଅଧା। ଏଠି ମାଆଙ୍କ ମୂର୍ତ୍ତିଟା କୋଉଠି? ସେଇପଟେ ନା? ମାଆଙ୍କ ମୂର୍ତ୍ତି ସେଠି ଅଛି। ଏଇଟା ଆମର ଯୋଉ ଯଜ୍ଞ ହବ ସେଥିପାଇଁ ଚାଲିଛି। ମୁଁ ଆସିଗଲି, ଆଉ ସବୁ ହବ ଆଉ। ତ ଯେମିତିକି ଆପଣମାନେ ଦେଖିଲେ, ଆଉ ମନ୍ଦିର ପ୍ରତିଷ୍ଠା ପାଇଁ ସମସ୍ତେ ମାଆଙ୍କ ପାଖରେ ଯେଉଁମାନଙ୍କ ମାନସିକ ଥାଏ, ପ୍ଲସ୍ ସମସ୍ତେ ସ୍ୱ ଇଚ୍ଛାରେ ଦାନ କରୁଛନ୍ତି। ଆଉ କାଲି ରାତିରେ ମୁଁ ଯାଇଥିଲି ଆଣ୍ଡ ଏବେ ସକାଳ ହେଇଗଲାଣି, କାହିଁକିନା ମୁଁ ପୁରା ଏତେ ଟାୟାର୍ଡ଼ ଥିଲି। ତାପରେ ଗାଧେଇ ପଡ଼ିଲି ରାତିରେ, ପୁରା ଥଣ୍ଡା ଫଣ୍ଡା ହେଇଗଲା ଅଲଗା ପ୍ରକାର, ସେଥିପାଇଁ ଆସିକି ଶୋଇ ପଡ଼ିଥିଲି। ତ ଭାବିଲି ଏବେ ଭିଡ଼ିଓ ଟିକେ ଏଣ୍ଡ କରିଦେବା। ତ ଆଜିର ଭିଡ଼ିଓରେ ତ ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ ଆଜି ପଖାଳ ଦିବସ କିପରି ସେଲିବ୍ରେଟ୍ ଆମେ କଲୁ। ଆଉ ପ୍ରଥମ କଥା ତ ସମସ୍ତେ କମେଣ୍ଟ କରୁଛନ୍ତି ଢେର ସାରା ଯେ ମାଆଙ୍କ ମନ୍ଦିର ପ୍ରତିଷ୍ଠା ହେବ କେଉଁଠି। ମୁଁ ତ ସେଇଟା ଆପଣମାନଙ୍କୁ କହିଦିଏ, ମାଆଙ୍କର ଯେଉଁ ତାରିଣୀ ମାଆଙ୍କ ମନ୍ଦିର ଯେଉଁ ପ୍ରତିଷ୍ଠାଟି ହେବ, ସେଇଟା ହେଉଛି ଆମ 8 ନମ୍ବର, ଆମେ ଯେଉଁଠି କ୍ୱାର୍ଟର ଘରେ ରହୁ ସେଇ କଲୋନୀରେ ହିଁ।
ଆଉ ସେଇଟା ଦୀର୍ଘ 10 ବର୍ଷ ହେଲାଣି ବନ୍ଦ ହେଇକି ପଡ଼ିଥିଲା, ହେଇପାରୁନଥିଲା। ସେ ମାଆଙ୍କ ଇଚ୍ଛା, କିନ୍ତୁ ଏବେ ମାଆଙ୍କର ଇଚ୍ଛା ହେଇଛି, ସେଇଟା ଅଟୋମେଟିକ୍ ସବୁ ଜିନିଷ ହେଉଛି। ଆଉ ମୁଁ ବହୁତ କମ୍ ସମୟରେ ଗୋଟେ ଭିଡ଼ିଓଟି ପୋଷ୍ଟ କରିଥିଲି ଯେ ମାଆଙ୍କ ପାଇଁ ସହାୟତା, ବହୁତ ଲୋକ ସ୍ୱ ଇଚ୍ଛାରେ ହାତ ବଢ଼େଇଛନ୍ତି ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମା ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଉ ମୁଁ ଭାବୁଥିଲି ସେମିତି ନୁହଁ, କିନ୍ତୁ ମାଆଙ୍କ କାମ ହିଁ ସବୁ ଦାନ ଦକ୍ଷିଣାରେ ହୁଏ ଆଣ୍ଡ ସିଏ ବି ଚାହୁଁଛନ୍ତି ସେଇ ଅନୁସାରେ ପ୍ରତିଷ୍ଠା ହେବା ପାଇଁ। ତ 29 ତାରିଖ ଅଛି ପ୍ରତିଷ୍ଠା। ଭିଡ଼ିଓରେ ପକାଇ ଦେଇଛି କାର୍ଡ଼ଟା। ଆଉ ଯେଉଁମାନେ ଦାନ କରିବାକୁ ଚାହୁଁଛନ୍ତି, ମୁଁ ତ ଆଜି ଘଣ୍ଟ ଆଣିବାକୁ ଯିବି। ଯେଉଁମାନେ ଯିଏ ଯାହା ଦାନ କରିବାକୁ ଚାହୁଁଛନ୍ତି, ଆପଣ ଦାନ ଦେଇପାରିବେ, ନହେଲେ ପଇସା ଆକାରରେ ଦାନ ବାକ୍ସ ପାଇଁ ଦେଇପାରିବେ। ଫୋନ୍ପେ ସ୍କ୍ରିନସଟ୍ଟା ସେ ଭିଡ଼ିଓ ଷ୍ଟାର୍ଟିଂରେ ଦେଇଦେଇଛି, ଆଉ ତା ଦେହରେ ଆପଣମାନେ ପେମେଣ୍ଟ କରିବେ, ନହେଲେ ନିଜେ ମନ୍ଦିର ଆସିକି ପେମେଣ୍ଟ କରିପାରିବେ, ନହେଲେ ଆପଣମାନେ ଆସିକି ରିସିପ୍ଟ ନେଇକି ଯାଇପାରିବେ। ତ ଯାହା କାହାର ମାନସିକ ଥିବ ସୁନା ଟିକିଲି, କାହାର ମାନସିକ ଥିବ ମୁଁ ଶାଢ଼ୀ ଦେବି, କାହାର ମାନସିକ ଥିବ ମୁଁ 51 ନଡ଼ିଆ ଦେବି, ଯିଏ ଯାହା ଆପଣ କରିପାରିବେ। ଏଇଟା ମାଆଙ୍କ ମନ୍ଦିର, ଏଇଟା କାହାର ପର୍ସନାଲ୍ ନୁହଁ, ସମସ୍ତଙ୍କ, ପ୍ରତ୍ୟେକଟି ଲୋକ, ମୋ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକଟି ଲୋକଙ୍କ ମାଆଙ୍କ ମନ୍ଦିର। ତ ଆପଣମାନେ ଖୋଲା ହୃଦୟରେ ସହଯୋଗ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।